ଦେଖନ୍ତୁ, ଓଡ଼ିଶାର ଲୋକ ନିଷ୍ପତ୍ତି ନେବେ ଓଡ଼ିଶାରେ କୋଉ ଇଞ୍ଜିନ ଚାଲିବ। ପାଣ୍ଡିଆନ ବାବୁଙ୍କୁ କିଏ କ୍ଷମତା ଦେଲା? ପାଣ୍ଡିଆନ ବାବୁ ନିଷ୍ପତ୍ତି ନେବାକୁ କିଏ ଯେ ଓଡ଼ିଶାର କୋଉ ଇଞ୍ଜିନ ଚାଲିବ? ସେ ମହାଶୟ ନିଜକୁ ଏତେ ବଡ଼ ବୋଲି କାହିଁ ଭାବୁଛନ୍ତି? ନବୀନ ବାବୁଙ୍କର ଇଞ୍ଜିନ ପୁରୁଣା ହେଇଗଲାଣି। 24 ବର୍ଷର ଇଞ୍ଜିନ ବହୁତ ପଲ୍ୟୁସନ କରୁଛି, ଇଞ୍ଜିନ ଟାଣୁନାହିଁ ଆଉ। ଏ କୋଇଲା ଇଞ୍ଜିନଠୁ ବି ଧତଡ଼ା ଇଞ୍ଜିନ ନବୀନ ବାବୁଙ୍କ ଇଞ୍ଜିନ। ଆଉ ନବୀନ ବାବୁଙ୍କ ଇଞ୍ଜିନର ଯେ ଡ୍ରାଇଭର ହେଇଛନ୍ତି, ସେ ଅତି ଭୟଙ୍କର ଲୋକ। ଓଡ଼ିଶାରେ କରପସନ, ଦୁର୍ନୀତି, ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ଏ ସବୁ ପ୍ରକାର କାମ କରୁଛନ୍ତି ନବୀନ ବାବୁଙ୍କ ଇଞ୍ଜିନର ଯେ ଡ୍ରାଇଭର। ତେଣୁ ଇଏ ଖାଲି ଓଡ଼ିଶାରେ କେବଳ ଇଞ୍ଜିନ ବଦଳାଯିବନି, ଡ୍ରାଇଭର ବି ବଦଳାଯିବ। ଓଡ଼ିଶାକୁ ଗୋଟେ ନୂଆ ଇଞ୍ଜିନ ଦରକାର, ଗୋଟେ ଦମଦାର ଇଞ୍ଜିନ ଦରକାର। ଭାରତୀୟ ଜନତା ପାର୍ଟିର ସରକାର ହବ, ଓଡ଼ିଶାରେ ନୂଆ ଇଞ୍ଜିନ ସରକାର ହବ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ଇଞ୍ଜିନ ଆଉ ଓଡ଼ିଶାର ନୂଆ ଇଞ୍ଜିନ, ଏ ଡବଲ ଇଞ୍ଜିନ ସରକାରରେ ଓଡ଼ିଶାର ବିକାଶ ଆଗେଇବ। ଏଇ 24 ବର୍ଷରେ ଓଡ଼ିଶା ଯୋଉ ନଷ୍ଟ ହେଇଛି, ଓଡ଼ିଶାର ଅର୍ଥନୀତି ପଛକୁ ଯାଇଛି, ଓଡ଼ିଶାର ସବୁ କିଛି ପଛକୁ ଯାଇଛି, ଇଏ ପୁଣି ଟ୍ରାକକୁ ଫେରିବ। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହବ। ଆଉ ଆମେ ତ ଏତିକି କହୁଛେ, ଯୋଉ ନିଷ୍ପତ୍ତି ନେବାଟା ଲୋକଙ୍କର ଅଧିକାର, ପାଣ୍ଡିଆନ ବାବୁ ସେଇ ଅଧିକାରଟା ନ ନେଇଯାଆନ୍ତୁ। ତାଙ୍କୁ କିଏ ଦାୟିତ୍ୱ, ତାଙ୍କୁ କିଏ ଅଧିକାର ଦେଲା? ସିଏ କିଏ କହିବା ପାଇଁ ଓଡ଼ିଶା ଉପରେ କିଏ? ଓଡ଼ିଶା ଉପରେ ଓଡ଼ିଶା ଲୋକ ନିଷ୍ପତ୍ତି ନେବେ। ଓଡ଼ିଶା ଲୋକ ନିଷ୍ପତ୍ତି ନେବେ ଓଡ଼ିଶାରେ କୋଉ ଇଞ୍ଜିନ ସରକାର ହବ। ଓଡ଼ିଶା ଲୋକ ନିଷ୍ପତ୍ତି ନେଇ ସାରିଲେଣି। ଓଡ଼ିଶାରେ ଏଥରକ ରାଜ୍ୟ ସରକାର ପରିବର୍ତ୍ତନ ହଉଛି, ଓଡ଼ିଶାରେ ଏଥର ନୂଆ ସରକାର ହଉଛି ଭାରତୀୟ ଜନତା ପାର୍ଟିର। ଏକଥା ପାଣ୍ଡିଆନ ବାବୁ ଜାଣିଲା ପରେ ବୋଧ ହୁଏ ଟିକେ ହତୋତ୍ସାହିତ ହେଇକିରି, ଡରି ଯାଇକିରି ଏଭଳି ମନ୍ତବ୍ୟ ଦଉଛନ୍ତି।